ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଉଲୁଡ଼ାର ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି। ମୋ ସହିତ ଅଛନ୍ତି କଲେକ୍ଟର ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବନ୍ୟା ମାଡ଼ୁଛି, ଏ ସିଚୁଏସନ୍ ସାର୍ କେମିତି? ଯାହା ତ SRC କହୁଥିଲେ 6 ଲକ୍ଷ ପାଖାପାଖି ପାଣି ଆସୁଛି, ସିଚୁଏସନ୍ ସାର୍ କେମିତି ଲାଗୁଛି, କ'ଣ କ'ଣ ପ୍ରଭାବିତ ହେଇପାରେ?
ସିଚୁଏସନ୍ ଆମର जो 2008ରେ जो ହେଇଥିଲା ତାଠୁ ବି ଅଧିକା ପାଣି ଆମର ଆସୁଛି, ପାଖାପାଖି 2 ଗୁଣା ପାଣି ଆମକୁ ଆସୁଛି। ତ ନିଶ୍ଚୟ ଆମର ଇମର୍ଜେନ୍ସି ଅଛି। ଆମେ ତିନିଟା जो ଆମର ବ୍ଲକ ଅଛି, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ସେଠି ପ୍ରବଳ ଫ୍ଲଡ୍ ହେବାର ଚାନ୍ସ ଅଛି, ବନ୍ୟା ହେବାର ଚାନ୍ସ ଅଛି और ବସ୍ତାରେ ବି କିଛି ପ୍ରମାଣରେ ହେବାର ଚାନ୍ସ ଅଛି। ତ ସମସ୍ତଙ୍କୁ ଅନୁରୋଧ କି जो ବି ଏମ୍ବାଙ୍କମେଣ୍ଟସ୍ ଉପରେ ଅଛନ୍ତି ସେ ସବୁ ଯାଆନ୍ତୁ। ଆମର ଅଲରେଡି ଟିମ୍ସ ଫର୍ମ ହେଇଯାଇଛି, କ୍ଲଷ୍ଟର ଟିମ୍ସ ବି ବୁଲୁଛନ୍ତି, NDRF, ODRF, fire ସବୁ ବୁଲୁଛନ୍ତି। ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଜାଗା ଡିସାଇଡ୍ କରିଛୁ କି ଯୋଉଠି ଆମେ ଲୋକଙ୍କୁ ନେଇଯିବୁ। ବହୁତ ସାରା ଲୋକ ସିଫ୍ଟ ବି ହେଇଗଲେ, ବଟ୍ ଯୋଉ ଲୋକ ଏବେ ବି ପରିସ୍ଥିତିକୁ ଇଏ ନ କରିକି ଯାଉନାହାନ୍ତି, ତାଙ୍କୁ ମୋର ଅନୁରୋଧ ଅଛି କି ଆପଣ ସବୁ ଯାଇକି ଯୋଉଠି ଭଲ ସ୍ଥିତି ଅଛି ସେଠି ଆପଣ ଯାଇକି ରହନ୍ତୁ।
ସାର୍, କେତେ ଲୋକଙ୍କୁ ଇଭାକୁଏସନ୍ କରାଯାଇ ସାରିଲାଣି, ଆଉ କେତେ ଲୋକଙ୍କୁ କରାଯିବ ପ୍ଲାନିଂ ଅଛି?
ନାଇଁ, ଆମର ଟୋଟାଲ ଯେ ଆଫେକ୍ଟେଡ ପପୁଲେସନ ହେବ ମୋର ଦାନ୍ 1,30,000 ପପୁଲେସନ ଆଫେକ୍ଟ ହେବ ଆମର ପାଖାପାଖି। ତ ଆମେ ଭାବୁଛୁ କି ସେତିକି ସବୁ ଲୋକଙ୍କୁ କୋଉଠି ତ ସୁରକ୍ଷିତ ସ୍ଥଳୀ ଆମେ ନେବା ପାଇଁ ଚେଷ୍ଟା କରିଛୁ। ଆମେ 300 ପାଖାପାଖି ଆଇଡେଣ୍ଟିଫାଇ କରିଛୁ ଜାଗା ଯୋଉଠି ଆମେ ତାଙ୍କୁ ନେଇପାରିବୁ।
କିଛି ଲୋକ ସାର୍ ଉଠିଲେଣି କି? କିଛି ଲୋକ ଆସିଲେଣି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲକୁ?
ନାଇଁ, ଆସିଲେ ସବୁ ପାଖାପାଖି ଯୋଉ ଆମର ଲୋକ ଲୋ ଲାଇଂ ଏରିଆରେ ଏମ୍ବାଙ୍କମେଣ୍ଟ ଉପରେ ଥିଲେ ସେ ସବୁ ତ ଆସି ଯାଇଛନ୍ତି। ଯୋଉ ଏମ୍ବାଙ୍କମେଣ୍ଟ ପରେ ବି ଥିଲେ, ଯେହେତୁ और ଟିକେ ସ୍ତର ବଢିବ, ତ ଏମ୍ବାଙ୍କମେଣ୍ଟ ପରେ ଯୋଉ ଲୋକ ଅଛନ୍ତି ତାଙ୍କୁ ବି ଆମେ ଏବେ କାଢିବାର ଆରମ୍ଭ କରିଦେଇଛୁ।
ସାର୍, ଯୋଉ ହେଲିକପ୍ଟର ଆସିବ ବୋଲି କୁହାଯାଉଛି ଯେ ହେଲିକପ୍ଟର ଗୋଟେ ଦିଆଯିବ ବାଲେଶ୍ୱର ଜିଲ୍ଲାକୁ, ଏକଥା ମଧ୍ୟ ସରକାର ଡିକ୍ଲେୟାର କରିସାରିଲେଣି। ଏ ହେଲିକପ୍ଟର ରୋଲ୍ କ'ଣ ରହିବ, କୋଉ କୋଉ ଏରିଆକୁ ସାର୍ ସେମାନେ ଦେଖିବା ପରିଦର୍ଶନ କରିବେ?
ଆମର ବହୁତ ସାରା ଏମିତି ବି ଏରିଆ ଅଛି କି ଯୋଉଠି ଆମର ମାଇକ୍ରୋ ଯୋଉ ସାଇକ୍ଲୋନ ସେଲ୍ଟର୍ସ ଅଛି ୟା ଯୋଉ ସେଲ୍ଟର୍ସ ଅଛି, ଟେମ୍ପରାରୀ ସେଲ୍ଟର୍ସ, ସେଠି ବି କେବେ ଯଦି ଏତେ ପ୍ରମାଣରେ ଯଦି ଫ୍ଲଡ୍ ହେଲା ତ ମେ ବି ସେଠି ଯିବା ପାଇଁ ବି ରାସ୍ତା ରହିବନି। ତ ସେଥିପାଇଁ ସେଠି ଆମକୁ ପ୍ରୋଭିଜନ୍ସ ଦେବା ପାଇଁ ଆମେ ହେଲିକପ୍ଟର ବ୍ୟବହାର କରିବୁ in case of emergency, because ଆପଣ ଦେଖିପାରୁଛନ୍ତି ସୁବର୍ଣ୍ଣରେଖାର ଫ୍ଲୋ କେତେ ଅଛି। ମେ ବି ଏ ଫ୍ଲୋରେ ଆମର କିଛି NDRF, ODRF ର ବି ଟିମ୍ କେବେ କେବେ ଯାଇପାରିବ ନାହିଁ। ତ ଇନ୍ that case ଆମେ ହେଲିକପ୍ଟର ବ୍ୟବହାର କରିବୁ ସେଠି ପ୍ରୋଭିଜନ ଦେବା ପାଇଁ।
ସାର୍, ଯାହା କୁହାଯାଉଛି ଯୋଉ 2008ର କଥା କହୁଥିଲେ, ସେତେବେଳେ ଆମେ ମଧ୍ୟ ଥିଲୁ, ବନ୍ୟା ଦେଖିଥିଲୁ ଯେ 3,75,000 କ୍ୟୁସେକ୍ ପାଣି ଆସିଥିଲା। ବର୍ତ୍ତମାନ ତ 6 ଲକ୍ଷ ହେଲା, ମାନେ ଅଲମୋଷ୍ଟ ଡବଲ ହେଇଗଲାଣି। ସେ ଏତେ ପାଣି ଆସିଲେ ମୋତେ ଲାଗୁଛି ବୋଧହୁଏ ବାଲେଶ୍ୱର ଜିଲ୍ଲାରେ ଏଇ ସବୁ ଅଞ୍ଚଳ ପୁରା ମରୁନ୍ ହେଇଯିବ।
ନାଇଁ, ମାନେ ସେ 2008 ପରେ ଗଭର୍ଣ୍ଣମେଣ୍ଟ ଡିସିଜନ ନେଲା କି ଆମର ଯୋଉ ଏମ୍ବାଙ୍କମେଣ୍ଟ ଅଛି ତାହାର ରେଜ୍ କରିବା ପାଇଁ। ତ ଜଳେଶ୍ୱର ଏରିଆରେ କିଛି କିଛି ଜାଗାରେ 15 ମିଟରରେ ବି ଆମର ଏମ୍ବାଙ୍କମେଣ୍ଟ ଅଛି, ତ ସେଠି କିଛି ଅସୁବିଧା ହେବନି। ବଟ୍ ତଳେ, ହଁ, ତଳେ ଯୋଉ ଅଛି, ଯୋଉଠି ଆମର 13 ମିଟରରୁ ତଳେ ଯୋଉଠି ଏମ୍ବାଙ୍କମେଣ୍ଟ ଅଛି और ସ୍ପେଶାଲି ବାଲିଆପାଳ ଏରିଆରେ ଯୋଉ ଏଠି ମୁହାଣ ଅଛି, ତ ଏଠି ସ୍ପ୍ରେଡ୍ ଅଧିକା ହେବାର ଚାନ୍ସ ଅଛି। ସେଥିପାଇଁ ସେଇ ଏରିଆରେ ଆମକୁ ସଜାଗ ରହିବାକୁ ପଡିବ।
ଓକେ ସାର୍, ଲୋକଙ୍କୁ ଏବେ ଟିକେ ଆପଣ ତ ଆମେ ଦେଖୁଥିଲୁ ନିଜେ ଆସି ଆଲର୍ଟ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଯେ ନିରାପଦ ସ୍ଥାନକୁ ଯାଆନ୍ତୁ, ଲୋକ ଟିକେ ଅମାନିଆ ହେଉଛନ୍ତି କି ସାର୍?
ନାଇଁ, ଆମର ଲୋକ ବହୁତ ସହକାର୍ଯ୍ୟ କଲେ ଏବେ ପର୍ଯ୍ୟନ୍ତ और ଏବେ ବି କରୁଛନ୍ତି। ଯେହେତୁ ଲୋକଙ୍କୁ ଯୋଉ ଏରିଆରେ ଏବେ ପର୍ଯ୍ୟନ୍ତ ବନ୍ୟା ହେଇନଥିଲା ସେ ଲୋକ ଭାବୁଛନ୍ତି କି ମେ ବି ତାଙ୍କ ପର୍ଯ୍ୟନ୍ତ ଆସିବନି। ସେଥିପାଇଁ ମୁଁ ପର୍ସନାଲି ଆସିକି ତାଙ୍କୁ କହୁଛି କି ଏଠି ବି ଆସିପାରିବ, ଆମେ ସଜାଗ ରହିବା, ସେଫ୍ ରହିବା। ଆମେ କେବେ ବି ଏମିତି ଭାବିବା ନାହିଁ କି ନାଇଁ ଆମ ପାଖରେ ଆସିଲା ପରେ ଦେଖିବା, ଏମିତି ଭାବିବା ନାହିଁ। ଆମେ ଯିବା, ଆଜି ରାତିର ପାଇଁ ସବୁ ସେଫ୍ ଲୋକେସନ୍ସ ଯାଇକି ରହିବା।
ଓକେ, ମୋ ସହିତ ଯାହା ଦେଖୁଥିଲେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ ଥିଲେ ଏବଂ ପୁରା ଆଲୋଚନା କରୁଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ଲୋକମାନଙ୍କୁ ବର୍ତ୍ତମାନ ସେ ସତର୍କ କରୁଛନ୍ତି, ସଜାଗ କରୁଛନ୍ତି, ଲୋକଙ୍କୁ କହୁଛନ୍ତି ନିରାପଦ ସ୍ଥାନକୁ ଚାଲିଯିବା ପାଇଁ। ଆପଣ ଦେଖୁଥିବେ ସୁବର୍ଣ୍ଣରେଖା ଯେଉଁଭଳି ଭାବରେ ପାଣି ବଢୁଛି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ବନ୍ୟା ଆସୁଛି, ତାକୁ ଦୃଷ୍ଟିରେ ରଖି ନିଜେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି ଏବଂ ଉଲୁଡ଼ାରେ ଏଇ ଯେଉଁ ଅଞ୍ଚଳରେ ବୁଲୁଛନ୍ତି, ଆପଣ ଦେଖୁଛନ୍ତି ଚିତ୍ର, ଏଇଠାରେ ହିଁ ଲୋକମାନଙ୍କୁ ସେ ନିଜେ ସତର୍କ କରୁଛନ୍ତି ଏବଂ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ଉଲୁଡ଼ାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।